ଗତ ବର୍ଷ ଭଲ ଫସଲ ହେଇନଥିଲା। ଏ ବର୍ଷ ଯଦି ସେମିତି ହେଲା ନା, ବର୍ଷ ସାରା ହଇରାଣ ହବାକୁ ପଡ଼ିବ। ଯାଉଛି, ଯେମିତି ହେଲେ ଆଜି ସେ ବିଲତକ ହାଣିଦେବି।
ରାଜୁ, ରାଜୁ, ଏ ରାଜୁ।
କଣ ଭାଇ, ମତେ ଡାକିଲ କି?
କଣ କରିବି ଭାଇ, ଆଜି ଦେହଟା କାହିଁ ଭଲ ଲାଗୁନି। ମତେ ଏବେ ମେଡିକାଲ ଯିବାକୁ ପଡିବ। ଭାଇ, ତୁ ଆଜି ଟିକେ ମୋ ବିଲ ହାଣିଦେ।
ହେଲେ ମୋ ବିଲ?
ତୋ ନିଜ କଥା ତ ତୁ କାଲି କରିଦବୁ। ଆଜି ମତେ ଟିକେ ସାହାଯ୍ୟ କର ଭାଇ। ଆଜି ମେଡିକାଲ ନଗଲେ ନା ବହୁ ଅସୁବିଧା ହେଇଯିବ। ପ୍ଲିଜ, ତୁ ମନା କରନା ଭାଇ, ମତେ ଆଜି ଟିକେ ହେଲ୍ପ କର।
ହଉ, ଠିକ ଅଛି, ଆଜି ତୁମ ବିଲ ହାଣି ଦଉଛି। ମୋର ନହେଲେ କାଲି ହାଣିବି ଆଉ।
ହଉ ହଉ, ବଢିଆ। ତୁ ଥା, ମୁଁ ଏବେ ଯାଉଛି। ଆଜି ତାକୁ ବୋକା ବନେଇଦେଲି, ବୋକାଟା ଜାଣିପାରିଲାନି। ଯାଉଛି, ଏବେ ଘରକୁ ଯାଇ ଟିକେ ଶୋଇପଡ଼ିବି। ଶଳା ନିପଟ ବୋକାଟା।
ଓହ, କି ଖରା! ଯାହା ହେଲେ ବି କାମତକ ସାରିଦେବାକୁ ପଡ଼ିବ। ମୋ ବିଲତକ ପୁଣି ରହିଲାଣି।
ଆରେ ବାପରେ, ସନ୍ଧ୍ୟା ହେଇଗଲାଣି। ଯାଉଛି ଦେଖିବି ମୋ ବିଲ ସିଏ କେତେ ହାଣିଛି। ଆରେ ବାহ, ଇଏ ତ ପୁରା ବିଲଟା ହାଣି ଦେଇଛି।
ଆରେ ବିଜୁ ଭାଇ, ମେଡିକାଲ କାମ ସଇଲା?
ହଁ ହଁ, ସବୁ ଠିକ ଠାକ ସରିଗଲା। ହେଲେ ଧନ୍ୟବାଦ, ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ମୋ ବିଲ ହାଣି ଦେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ।
ନାଇଁ ନାଇଁ, ସେମିତି କିଛି ନାହିଁ। ତମ ଅସୁବିଧାରେ ଯଦି ମୁଁ ସାହାଯ୍ୟ କରିବିନି, ମୋ ଅସୁବିଧାରେ ତମେ ଯଦି ଠିଆ ହବନି, ତାହେଲେ ଆମେ କେମିତିକା ପଡ଼ୋଶୀ?
ହଁ ହଁ, ତୁ ଠିକ କଥା କହିଲୁ, ବିଲକୁଲ ଠିକ କଥା କହିଛୁ। ଠିକ ଅଛି, ଠିକ ଅଛି, ତୁ ଘରକୁ ଯିବୁ, ମୁଁ ଏବେ ଯାଉଛି।
ଆରେ ପୁଅ, ଆ ଗଣ୍ଡେ ଖାଇଦେ। ସକାଳୁ ଯାଇଛୁ ଯେ ଏତେ ବେଳ ହେଲାଣି। ଆସେ ଆସେ, ତୁ ଟିକେ ବିଲରୁ ଶୀଘ୍ର ସବୁଦିନ ଆସିବୁ, ଡେରି କରୁଛୁ। ନେ ନେ, ଅଳ୍ପ ଟିକେ ଚାଉଳ ଥିଲେ ରାନ୍ଧିଛି, ତୁ ଖାଇଦେ।
ମା, ତୁ କଣ ଖାଇବୁନି କି? ତୁ ତ କିଛି ଖାଇନୁ।
ମୋ ଦେହ ଭଲ ଲାଗୁନି ରେ, ତୁ ସବୁ ଯାକ ଖାଇଦେ।
ହେ ପ୍ରଭୁ, ଆମକୁ ଟିକେ ଦୟା କର। ମାର କଷ୍ଟ ମୁଁ ଆଉ ଦେଖିପାରୁନି।
କଣ ଭାବୁଛୁ କି ରେ?
ମା, ଆମେ କଣ ସବୁଦିନ ଏମିତି ଗରିବ ହେଇ ରହିଥବା?
ଶୁଣୁ, ସବୁ ଜିନିଷର ଗୋଟେ ସମୟ ଆସେ। ସେ ସମୟ ଆମର ଆସିନି। ଆଉ ଯେତେବେଳେ ସେ ସମୟ ଆସିବ ନା, ସବୁ ଠିକ ହେଇଯିବ। ତୁ ଜମା ବ୍ୟସ୍ତ ହନା।
ଆମ ଉପରେ କଣ ଈଶ୍ୱରଙ୍କ କୃପା ହବନି? ତୁ ଏ ବୟସରେ ଏତେ କଷ୍ଟ କରୁଥିବାର ଦେଖି ମତେ ଭାରି ଦୁଃଖ ଲାଗୁଛି।
ତୁ କେବେ ବି ଅନ୍ୟର କ୍ଷତି କରିବୁନୁ, ପରଧନରେ ଲୋଭ କରିବୁନୁ, ସତ୍ ପଥରେ ଚାଲିବୁ। ଆଉ ଦେଖିବୁ, ଦିନେ ନା ଦିନେ ପ୍ରଭୁ ଆମ କଥା ଶୁଣିବେ।
ହେ ପ୍ରଭୁ, ଆମ ପ୍ରତି ଟିକେ ଦୟା କର। ମାର କଷ୍ଟ ମୁଁ ଆଉ ଦେଖିପାରୁନି। ଆମେ କେତେ ଦିନ ଆଉ ଏମିତି ଭୋକ ଉପାସରେ ରହିବୁ? ଏଁ, ସକାଳର ସ୍ୱପ୍ନ ତ ସତ ହୁଏ। ସତରେ କଣ ପ୍ରଭୁ ସୁନା ମୋହର ପକେଇବେ? ଏଁ, ହଁ ହଁ, ନିଶ୍ଚୟ ନିଶ୍ଚୟ। ମା, ମା, ଏ ମା।
କଣ ହେଇଛି? ଏମିତି ପାଟି କରୁଛୁ କାହିଁକି?
ମୁଁ ସ୍ୱପ୍ନ ଦେଖିଛି ମା, ଆକାଶରୁ ସୁନା ମୋହର ବର୍ଷା ହଉଛି। ତୁ ପରା କହିଥିଲୁ ସକାଳର ସ୍ୱପ୍ନ ସତ ହୁଏ ବୋଲି। ତାହେଲେ ସତରେ କଣ ପ୍ରଭୁ ଆମ ଉପରେ ଦୟା କରିବେ?
ନିଶ୍ଚୟ, ଆମ ଭାଗ୍ୟରେ ଯଦି ଥିବ ପ୍ରଭୁ ଆମକୁ ନିଶ୍ଚିତ ଦେବେ। ହଉ ହଉ, ଚାଲେ, ନିତ୍ୟକର୍ମ ସାରିଦେଲେ ବିଲକୁ ଯିବୁ।
କିରେ ରାଜୁ, ଆଜି କଣ ଭାରି ଖୁସି? କଣ ହେଇଛି କିରେ? ପଇସା ମିଳିଛି ନା କଣ?
ମିଳିନି ମିଳିନି, ମିଳିଯିବ, ଶୀଘ୍ର ମିଳିଯିବ। ମୁଁ କାଲି ସ୍ୱପ୍ନ ଦେଖିଛି, ଉପରୁ ମୋ ଉପରେ ସୁନା ମୋହର ବର୍ଷା ହଉଛି। ସକାଳର ସ୍ୱପ୍ନ ପରା ସତ ହୁଏ।
ନୁହେଁ କି ବିଜୁ ଭାଇ?
ଓ, ତୁ ବି ସ୍ୱପ୍ନ ଦେଖିଲୁ? ମୁଁ ବି ଦେଖିଛି। ତୋ ଉପରେ ଯେମିତି ସୁନା ମୋହର ପଡିଥିଲା, ମତେ ବି ସେମିତି ମାଟି ତଳୁ ସୁନା ମୋହର ଭର୍ତ୍ତି ଗରାଟେ ମିଳିଛି।
ଆରେ ବାহ, ଆମ ଦି ଜଣଙ୍କ ସ୍ୱପ୍ନ ତାହେଲେ ସତ ହେଇଯିବ ନା କଣ କହୁଛ ବିଜୁ ଭାଇ?
କେଡେ ବୋକାଟେ ବେ ଏଇଟା! ଉପରୁ କୁଆଡେ ସୁନା ମୋହର ତା ଉପରେ ପଡିବ। ଛି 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 ଛି, ଏଡେ ବୋକା।
ଏ, ଇଏ କଣ? ଦେଖି, ଏଇଟା କଣଟେ ବେ?
ତୋ ଉପରେ ଯେମିତି ସୁନା ମୋହର ପଡିଥିଲା, ମତେ ବି ସେମିତି ମାଟି ତଳୁ ସୁନା ମୋହର ଭର୍ତ୍ତି ଗରାଟେ ମିଳିଛି।
କଣ ହେଲା ପ୍ରଭୁ? କଣ ବିଜୁ ଭାଇର ସ୍ୱପ୍ନକୁ ସତ କରିଦେଲ? ତାହେଲେ ଏ ସୁନା ମୋହର ତକ ବିଜୁ ଭାଇର, ମୋର ତ ନୁହଁ। ମୁଁ କାହିଁ ପରଧନରେ ଲୋଭ କରିବି? ଠିକ ଅଛି, ଯାଉଛି, ଯାଇକି ତାକୁ ଖବର ଦେଇଦଇଁ। ମା କହିଥିଲା ସମୟ ଆସିଲେ ଆମକୁ ସବୁ ମିଳିବ। ତା ମାନେ ଆମର ଏବେ ସମୟ ଆସିନି, କିନ୍ତୁ ନିଶ୍ଚୟ ଆସିବ। ମା କହିଛି ମାନେ ଯେମିତି ହେଲେ ସମୟ ଆସିବ। ବିଜୁ ଭାଇ, ଏ ବିଜୁ ଭାଇ, ବିଜୁ ଭାଇ, କବାଟ ଖୋଲ ବିଜୁ ଭାଇ।
କଣ ହେଇଛି କିରେ? ଏତେ ରାତିରେ କାହିଁ ଏମିତି କବାଟ ବାଡେଇ ଚିଲଉଛୁ? ତୋ ସ୍ୱପ୍ନ କଣ ସତ ହେଇଗଲା କିରେ? ଉପରୁ ସୁନା ମୋହର ପଡିଲା?
ନାଇଁ ରେ ଭାଇ, ମାଟି ତଳୁ ସୁନା ମୋହର ଭର୍ତ୍ତି ଗୋଟେ ଗରା ମିଳିଛି। ତୁମେ ଯେମିତିକା ସ୍ୱପ୍ନ ଦେଖିଥିଲ ନା, ଠିକ ସେମିତି ହେଇଛି। ସେଥିପାଇଁ ସେସବୁ ତମର। ଦେଖିଲ ନା, ସକାଳର ସ୍ୱପ୍ନ ସତ ହେଲା। ହଁ, ମୋ ବିଲରେ ସେ ସୁନା ଭର୍ତ୍ତି ଗରା ରଖା ହେଇଛି। ସକାଳ ହେବା ପୂର୍ବରୁ ତୁମେ ତାକୁ ନେଇଯିବ। ମୁଁ ଏବେ ଘରକୁ ଯାଉଛି।
ଏଁ, କଣ କହିଲା ସିଏ? ମାଟି ତଳୁ ସୁନା ମୋହର ଭର୍ତ୍ତି ଗରା ମିଳିଛି? ତାହେଲେ ସେ ନିଜେ କାହିଁ ନେଲାନି? ଏ ବୋକାଟା। ଯାଉଛି ଯାଉଛି, ଶୀଘ୍ର ଯାଇ ଦେଖେଁ।
ଏବେ ସକାଳ ହବାକୁ ଆହୁରି ବହୁ ସମୟ ବାକି ଅଛି। ଯାଉଛି ଟିକେ ଶୋଇ ପଡ଼ିବି।
ଆରେ ସତ କଥା ତ, ସେ ବୋକାଟା ସତ କହିଥିଲା। ଏମିତି ଗୋଟେ ଗୋଟେ ବୋକା ଥାନ୍ତି। ଶଳା କେଡେ ବୋକାଟା ବେ, ନିଜ ଜମିରୁ ବାହାରିଥିବା ସୁନା ମୋହର ମତେ ଦେଇଦେଲା। ଆରେ ବୋକା, ତୁ ଜୀବନରେ କେବେ ବି ଧନୀ ହେଇପାରିବୁନୁ। ଭଗବାନ ଥରେ ସୁଯୋଗ ଦିଅନ୍ତି, ବାରମ୍ବାର ନୁହଁ। ତୁ ସ୍ୱପ୍ନ ଦେଖୁଥା, ମୁଁ ଏବେ ସୁନା ମୋହର ତକ ନେଇ ଯାଉଛି। ଆহ, ଇଏ କଣ? ଏତେ ବଡ ସାପ! ବାପରେ, ଶଳା ଏ ତ କାମୁଡି ଦେଇଥାନ୍ତା। ଯାହା ହଉ, ମଣିଷ ଆଜି ବଞ୍ଚିଗଲା। ହୋ ହୋ ହୋ, ହୋ ହୋ, ଆରେ ବାପରେ, ଆରେ କେଡେ ବଡ ସାପଟା ବେ! କଣ ହେଇଥାନ୍ତା ଆଜି? ଠାକୁର ମତେ ଆଜି ବଞ୍ଚେଇ ଦେଲେ। ସେଟା ଏଡେ ବଦମାସଟା ମତେ ଆଜି ମାରି ଦେଇଥାନ୍ତା ରେ। ତାକୁ ଆଜି ଛାଡ଼ିବିନି। ରହ ରହ ବାପା, ଆଜି ତୋ କଥା ବୁଝୁଛି। ଦେଖିବୁ ରେ, ତତେ ଆଜି କେମିତି ମଜା ଚଖଉଛି, ରହ।
ଏଁ, ଇଏ କ'ଣ? ଇଏ ତ ସୁନା ମୋହର। ମା, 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 ଦେଖେ ଦେଖେ ଦେଖେ, ଠାକୁରଙ୍କ କୃପା, ଉପରୁ କେମିତି ସୁନା ମୋହର ବର୍ଷା ହଉଛି।
ଇରେ, ଇଏ କଣ? ତାହେଲେ କଣ ସେ ସାପଟା ସୁନା ମୋହର ଉପରେ ବସିଥିଲା? ତାହେଲେ ସେ ଗଲା କେମିତି? ଓ, ଏଇ କଣା ବାଟେ ଚାଲି ଯାଇଛି। ଓ, ସେ ସାପ ତଳେ ତାହେଲେ ସୁନା ମୋହର ଗୁଡାକ ଥିଲା। ହେ ପ୍ରଭୁ, ଗରାକୁ ଓଲଟେଇବା ପୂର୍ବରୁ ଥରେ ଦେଖିଥିଲେ ମୋ ଭାଗ୍ୟ ଖୋଲି ଯାଇଥାନ୍ତା। ମୋ ହାତକୁ ସବୁ ସୁନା ମୋହର ତକ ଚାଲି ଆସିଥାନ୍ତା। ଆରେ ମୁଁ କଣ କଲି ରେ? ମୋ କପାଳ ଫଟା, ହାୟ ହାୟ, କଣ ହେଲା ରେ? ଛି ଛି ଛି, ମୁଁ କଣ କଲି? ଏ ହେ।